ଚୌଦ୍ୱାର ପୌରାଞ୍ଚଳରେ ପୁଣି ପିଡ଼ିଏସ ସାମଗ୍ରୀକୁ ନେଇ ମହାଘୋଟାଲା ହୋଇଥିବାର ଚର୍ଚ୍ଚା ଜୋର ଧରିଛି। ଡିସେମ୍ବର ମାସରୁ ବର୍ତ୍ତମାନ ପର୍ଯ୍ୟନ୍ତ ଚୌଦ୍ୱାର ପୌରାଞ୍ଚଳବାସୀ ପିଡ଼ିଏସ ସାମଗ୍ରୀ ପାଇପାରୁନାହାନ୍ତି। ଅନ୍ୟପକ୍ଷରେ ପିଡ଼ିଏସ ସାମଗ୍ରୀ ବଣ୍ଟନ ପାଇଁ ଏସ୍ଏଚ୍ଜି ମହିଳାମାନଙ୍କୁ ଦାୟିତ୍ୱ ଦିଆଯିବା କଥା ଶୁଣିବାକୁ ମିଳୁଛି। ଏନେଇ କ'ଣ କହୁଛନ୍ତି ଚୌଦ୍ୱାର କଟକ ବିଧାୟକଙ୍କ ପ୍ରତିନିଧି ତଥା ନଗର ବିଜେଡି ସଭାପତି ବିଷ୍ଣୁଚରଣ ପରିଡ଼ା, ଶୁଣନ୍ତୁ।
ବିଷ୍ଣୁଚରଣ ପରିଡ଼ା, ମାନ୍ୟବର ଚୌଦ୍ୱାର କଟକ ବିଧାୟକଙ୍କ ପ୍ରତିନିଧି। ଚୌଦ୍ୱାର ପୌରପାଳିକା ଯେଉଁ ଆପଣ ପଚାରିଲେ, ଡିସେମ୍ବର ମାସରୁ ଖାଉଟି ସାମଗ୍ରୀ ବଣ୍ଟାଯାଇ ନାହିଁ। ବର୍ତ୍ତମାନ 40% ମାତ୍ର ଗହମ ଆସିଛି, ଚାଉଳ ବିଲକୁଲ ଆସିନାହିଁ। ଡିସେମ୍ବର ମାସର, ଜାନୁଆରୀ ମାସର ଚାଉଳ ଆସିଛି। ସେଥିପାଇଁକା ଯଦି ବଣ୍ଟାଯାଏ, ସମସ୍ତ ହିତାଧିକାରୀ ପାଇବେ ନାହିଁ। ସେଥିପାଇଁକା ତାକୁ ବଣ୍ଟନ ବନ୍ଦ କରାହେଇଛି। ଆଜି ଆମେ ସବକଲେକ୍ଟର ପାଖକୁ ଯାଉଛୁ, ତାର ପରମିସନ୍ ପାଇଁ ମାଗିବା ପାଇଁକା, ବଣ୍ଟନ ବ୍ୟବସ୍ଥା କରିବା ପାଇଁକା। 1973 ମସିହାରୁ ସାରା ଓଡ଼ିଶାରେ ଡିଲରସିପ୍ ବ୍ୟବସ୍ଥା ଥିବା ଭିତରେ ଚୌଦ୍ୱାର ପୌରପାଳିକା ତାର ଏକ୍ଜିକ୍ୟୁଟିଭ୍ ଅଫିସର ହେଉଛନ୍ତି ଡିଲର। 73 ମସିହାରୁ ଆଜି ପର୍ଯ୍ୟନ୍ତ ଚୌଦ୍ୱାର ପୌରପାଳିକାରେ ଖାଉଟି ସାମଗ୍ରୀକୁ ସୁଚାରୁ ରୂପେ ବଣ୍ଟନ କରାଯାଉଛି। ବର୍ତ୍ତମାନ ଚୌଦ୍ୱାର ପୌରପାଳିକାର 19ଟି ୱାର୍ଡ଼ରେ 17ଟି ପିଡ଼ିଏସ୍ କାଉଣ୍ଟର ଅଛି। ବସ୍ତା ଗୁଡ଼ିକୁ ଟେଣ୍ଡର ମାଧ୍ୟମରେ ବିକ୍ରି ହେଉଛି, ଆଉ ତା'ର ଗଚ୍ଛିତ ଯେଉଁ ଯାହା ପଇସା ମିଳୁଛି, ତାକୁ ସ୍ୱତନ୍ତ୍ର ଆକାଉଣ୍ଟରେ ଜମା କରାଯାଉଛି, ସେଟା ପିଡ଼ିଏସ୍ ଆକାଉଣ୍ଟରେ। ସରକାରଙ୍କର ଯାହା ନିର୍ଦ୍ଦେଶ ଆସିବ, ବର୍ତ୍ତମାନ ଯେଉଁ ମାଗଣା ସାମଗ୍ରୀ ଆସିଛି, 5 କିଲୋ ଲେଖା ପର ହେଡ଼୍ରେ ଆସିଛି, ସେଇ ହିସାବରେ ସରକାର ଯାହା ନିର୍ଦ୍ଦେଶ ଆସିବ, ସେଇ ଅନୁସାରେ ବଣ୍ଟନ କରାଯିବ। ହଁ, ନିଶ୍ଚୟ ସେଇଟା ଅଛି। ସେ ହେଉଛି ସରକାର ଯେତିକି ପଠେଇବେ, ମଝିରେ ବୋଧେ ଜୁନ୍ କିମ୍ବା ଜୁଲାଇ ମାସରେ ସରକାର ସମ୍ପୂର୍ଣ୍ଣ କୋଟା ପଠେଇ ନଥିଲେ। ଯେତିକି କୋଟା ପଠାଇଥିଲେ, ସେତିକି ବଣ୍ଟନ ପରେ ତାପରେ ଆଉ କୋଟା ଆସିଲା ନାହିଁ, ଯେଉଁଟାକି ହିତାଧିକାରୀମାନେ କମ୍ପ୍ଲେନ୍ କରୁଛନ୍ତି। ସେଇଟା ହେଉଛି ମୁଖ୍ୟ ସମସ୍ୟା। ଯେଉଁଠି ଆମର ପିଡ଼ିଏସ୍ କାଉଣ୍ଟର ଅଛି, ସେଠି ଏବେ ତ ଦୁର୍ନୀତି କଥା ଏବେ ଆସୁନି, କାରଣ ଯେଉଁ ଆମର ଥମ୍ସ ଯେଉଁ ନିଆଯାଉଛି, ଟିପ ଚିହ୍ନ ମାଧ୍ୟମରେ ସେଥିରେ ଦୁର୍ନୀତି ହେବାର ଚାନ୍ସ ବହୁତ କମ୍। ଆଉ ଯେଉଁ କମ୍ପ୍ଲେନ୍, ଯେଉଁ ହିତାଧିକାରୀମାନେ ପ୍ରଥମେ ଯିଏ ଆସୁଛନ୍ତି, ତାଙ୍କୁ ଯେତେ ଦିନ ଖୋଲା ହେଉଛି ସେଥିରେ ସେ ସମସ୍ତେ ପ୍ରାୟ ପାଉଛନ୍ତି। କାଁ ଭାଁ ରହିଯାଇଥିବେ। ଏ ପ୍ରୋବ୍ଲେମ୍ ହେଉଛି ଯେହେତୁ ସମ୍ପୂର୍ଣ୍ଣ କୋଟା ନ ଆସିଥିବ। ଏହା ସତ୍ୟ। କିଛି ଅସାଧୁ କର୍ମଚାରୀ ପୂର୍ବରୁ ଯେଉଁ ଘୋଟାଲା ହେଇଥିଲା, ବିଭିନ୍ନ ଗଣମାଧ୍ୟମରେ ପ୍ରକାଶ ପାଇଥିଲା, ତାହା ସତ୍ୟ। ତାର ବର୍ତ୍ତମାନ ମୁଁ ସେ ବିଷୟରେ କହିବା ପାଇଁ ଚାହିଁବିନି, କାରଣ ସେ ବର୍ତ୍ତମାନ କୋର୍ଟରେ ବିଚାରାଧୀନ ଅଛି, ଭିଜିଲାନ୍ସ କେସ୍ ମଧ୍ୟ ଚାଲିଛି। ଆଉ ଏବେ ଯେଉଁ ପୁରା ସ୍ୱଚ୍ଛ ଭାବରେ ଚାଲିଛି, ସ୍ୱତନ୍ତ୍ର ଆକାଉଣ୍ଟ, ସେ ଆକାଉଣ୍ଟରେ ବର୍ତ୍ତମାନ ବି ଯାହା ଲାଭାଂଶ ସେ ଡିପୋଜିଟ୍ କରାହେଉଛି। ସେଟା ତ ସେଥିପାଇଁକା ଯେହେତୁ ଓଡ଼ିଶାରେ ଗୋଟେ 73 ମସିହାର ଦିବଙ୍ଗତ ଯେଉଁ ଚେୟାରମ୍ୟାନ୍ ଥିଲେ, ସେ ଯେଉଁ ବ୍ୟବସ୍ଥାଟା କରିଯାଇଛନ୍ତି, ସେ ବ୍ୟବସ୍ଥା ଆମେ ଚାହୁଁଛୁ, ସରକାରଙ୍କୁ ନିବେଦନ କରିବୁ ଯେ ସରକାର ଚାହୁଁଛନ୍ତି ମହିଳା ସଶକ୍ତିକରଣ ଯେଉଁ ଏସ୍ଓଜି ଗ୍ରୁପକୁ ଦେବା ପାଇଁକା, ଆମେ ସରକାରଙ୍କୁ ନିବେଦନ କରିବୁ ଯେ ଚୌଦ୍ୱାର ମ୍ୟୁନିସିପାଲିଟି ଯେଉଁ ଭଳିଆ ଭାବରେ ଅଛି, ସେ କାର୍ଯ୍ୟକ୍ରମ କରିବା ପାଇଁକା ତାଙ୍କୁ ନିବେଦନ କରିବୁ। ସରକାରଙ୍କ ନିଷ୍ପତ୍ତି ଯାହା ହେବ,